ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଅଲରେଡ଼ି ଆପଣମାନେ ତ ଥମ୍ବନେଲ୍ରେ ଦେଖି ଜାଣିସାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ, ବିନା ଖର୍ଚ୍ଚରେ ମୁଁ ଘରେ ଆପଣମାନଙ୍କୁ ସ୍କୁଲ ବ୍ୟାଗ୍ ବନେଇକି ଦେଖେଇବି। ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି। କେମିତି ବନେଇବି, କ'ଣ କରିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଆଉ ଯେଉଁ ଭଉଣୀମାନେ କି ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଆଜି ଫାଷ୍ଟ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସରି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ଟି କେତେ ସୁନ୍ଦର ହେଇଛି। ତ ମୁଁ କାହିଁକି କହିଲି ଆପଣମାନଙ୍କୁ ଯେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଫୁଲ୍ ଦେଖନ୍ତି, ତ ନିହାତି ଭାବରେ ବୁଝିପାରିବେ। ଦେଖନ୍ତୁ, ଏଥିରେ କେତୋଟି ଚେନ୍ ଲାଗିଛି। ତ କେମିତି ମୁଁ ଆକୁ ବନେଇଛି, ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ମୋତେ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯେଉଁଠି ବି ଆପଣମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ମତାମତ ଲେଖିଲେ ମୁଁ ଚେଷ୍ଟା କରିବି ପୁଣି ଆଉଥରେ ଏଇଭଳି ଭିଡ଼ିଓ ଆଣିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଜିନ୍ ପ୍ୟାଣ୍ଟର ପୁରୁଣା କପଡ଼ା ନେଇଛି। ଏଠି ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ, ମୁଁ ଜିନ୍ ପ୍ୟାଣ୍ଟର ଘରେ ଥିବା ପୁରୁଣା କପଡ଼ା ନେଇଛି। ତ ତା ଭିତରେ ମୁଁ କିଛି ଅଲଗା କପଡ଼ା ଦେଇଛି ଆଉ ମଝିରେ ଦେଇଛି ଫୋମ୍, ଯେଉଁ ଫୋମ୍ କି ଆପଣମାନେ ଆପଣଙ୍କ ଘରେ ହିଁ କଲେକ୍ସନ୍ କରିପାରିବେ। କାହିଁକିନା ଯେତେବେଳେ ନୂଆ ନୂଆ ଶାଢ଼ୀ ଆସେ, ସେଥିରେ ଏଇଭଳି କିଛି ଫୋମ୍ ନରମ ଜିନିଷ ଆସେ। ସେୟାକୁ ଆପଣମାନେ ନ ଫୋପାଡ଼ି ଆପଣ ତାକୁ କଲେକ୍ସନ୍ କରି ସାଇତିକି ରଖିପାରିବେ। ତ ଦେଖନ୍ତୁ, ଉପରେ ରହିଲା ଜିନ୍ କପଡ଼ା, ଭିତରେ ଫୋମ୍ ରହିଲା ଆଉ ତଳେ ରହୁଛି ଆଉ ଆମର ଯେକୌଣସି ପଲିଷ୍ଟର କପଡ଼ା ହଉ, ଆପଣ ତଳେ ଦେଇପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି ନା, ଆମେ କ'ଣ କରିବା, ଗୋଟେ ପଟ ସାଇଡ଼କୁ 2 2 ଇଞ୍ଚର ଦୁଇ କଣକୁ ଆମେ ରାଉଣ୍ଡ ସେପ୍ ଦେଇ ଗୋଲେଇ କରି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିହ୍ନ ଦେଇଦେଇଛି। ତ ଆପଣ ଦୁଇ ପିସ୍କୁ ଏଇଭଳି ଭାବରେ ଏକା ସମାନ ମାପ ନେଇକି ରାଉଣ୍ଡ ସେପ୍ରେ କାଟି ନେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଦୁଇ ପିସ୍କୁ ମୁଁ ଏବେ ରାଉଣ୍ଡ ସେପ୍ରେ କାଟି ନେଇଛି। ଏବେ କ'ଣ କରିବା, ଗୋଟେ ପିସ୍କୁ ମୁଁ ସାଇଡ଼୍ କରିଦେଉଛି, ଆଉ ଗୋଟେ ପିସ୍ର ଆମେ ପକେଟ୍ ବନେଇବା, ଯେଉଁଟା ବ୍ୟାଗ୍ର ଉପର ଭାଗ ଚେନ୍। ଦେଖନ୍ତୁ, ଏଇଭଳି ଗୋଟେ ସାଇଜ୍ର କପଡ଼ା ଆପଣ କାଟି ନେବେ। ତ ତା'ର କେତେ ମାପ ମୁଁ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ଚଉଡ଼ା ଅଛି 10 ଅଧେ ବା 11, ଲମ୍ବ ଅଛି 8। ତ ଆପଣମାନେ ଏଇଭଳି ଭାବରେ ଗୋଟେ ପଟି କାଟି ନେବେ ଏବଂ ତା ସହିତ ପକେଟ୍ ବନେଇ ନେବେ। ଦେଖନ୍ତୁ, ତ ମୁଁ ପ୍ରଥମେ ଯେଉଁ ଚେନ୍ ନେଇଛି, ତ ଚେନ୍ର ଦୁଇ ପଟ ସାଇଡ଼୍ରେ ପ୍ରଥମେ କ'ଣ କରିବେ, ଛୋଟ ଛୋଟ ପିସ୍ର କପଡ଼ା କାଟିକି ଆପଣ ଲଗେଇ ନେବେ। ଦେଖନ୍ତୁ, ତ ଆମ ସିଲେଇ ହେଇଗଲା। ତ ଏବେ କ'ଣ କରିବା, ମୁଁ ଆକୁ ଓଲଟେଇ ନେଉଛି। ଓଲଟେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦୁଇ ପଟ ସାଇଡ଼୍ରେ ଟିକେ ଟିକେ କପଡ଼ା ଲଗେଇକି ସିଲେଇ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚେନ୍ର ଦୁଇ ପଟ ସାଇଡ଼୍କୁ ଆପଣ ସିଲେଇ କରିନେବେ। ଦେଖନ୍ତୁ, ଏବେ ହେଇଗଲା। ତ ଚାଲନ୍ତୁ, ଆମେ ଏହାକୁ ସେକେଣ୍ଡ ଫେବ୍ରିକ୍ ଉପରେ କେମିତି ମୁଁ ଆଡ଼୍ କରୁଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଚେନ୍ ଲଗେଇବା ଜାଣିଥିବେ। ତ ଦେଖନ୍ତୁ, ଯେବେ ବି ଆପଣ ଯେକୌଣସି ବ୍ୟାଗ୍ ହେଉ ଚେନ୍ ଲଗାନ୍ତି, ଆପଣ ସେଥିରେ ଚାପ ସିଲେଇ ନିହାତି ଭାବରେ ଦେବେ, ନହେଲେ ଯେତେ ବି ମଜବୁତ ସିଲେଇ ହେଉ ଆମର ଫିଟି ଯାଇଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚାପ ସିଲେଇ ଦେଇଦେଇଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କେତେ ସୁନ୍ଦର ଭାବରେ ସିଲେଇ ଆମର ପଡ଼ୁଛି। କାହିଁକିନା ଯେଉଁ ପକେଟଟା ମୁଁ ଲଗେଇଛି, ସେଥିରେ ମୁଁ କିଛି ଫୋମ୍ ଆଡ଼୍ କରିନି, କେବଳ ବ୍ୟାକ୍ ସାଇଡ଼୍ରେ ତା'ର ଗୋଟେ କପଡ଼ା ଲଗେଇଛି। କାହିଁକିନା ଏ ହେଉଛି ଜିନ୍ କପଡ଼ା, ବହୁତ ମୋଟା ଥାଏ, ତ ସେଥିପାଇଁ ମୁଁ କୌଣସି ଫୋମ୍ ଏଥିରେ ଆଡ଼୍ କରିନି। ଦେଖନ୍ତୁ, କେବଳ କପଡ଼ା ହିଁ ଲାଗିଛି, ମଝିରେ କିଛି ବି ଫୋମ୍ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କପଡ଼ାକୁ ଆଡ଼୍ କରିକି ସିଲେଇ କରିନେବେ। ଚାରିପାଖ ଯାକ ଆପଣ ସିଲେଇ ମାରିନେବେ। ଦେଖନ୍ତୁ, ଆମର ଏବେ ହେଇଗଲା।
ପକେଟ୍ ଆମର ହେଇଗଲା। ଏବେ କ'ଣ କରିବା? ତାକୁ ଆଟାଚ୍ କରିବା। ଦେଖନ୍ତୁ, ମେନ୍ ଫେବ୍ରିକ୍ ଉପରେ ଆମର ପକେଟ୍ ସିଲେଇ ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ କେମିତି ଆମର ପକେଟ୍ ରହୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ, ମୋତେ କମେଣ୍ଟସରେ ନିହାତି ଭାବରେ ଲେଖିବେ। ଦେଖନ୍ତୁ, ଏଇଠି ଆପଣ ଭେଲକ୍ରୋ ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମର ସାଇଡ଼୍ରେ ଦେଖନ୍ତୁ, 2.5 ଇଞ୍ଚର କପଡ଼ା ବଳୁଛି, ତ ଆମେ ସେଥିରେ ଗୋଟେ ଚେନ୍ ମଧ୍ୟ ଲଗାଇ ପାରିବା। ଦେଖନ୍ତୁ, ସିଧା ଚକ୍ରେ ମୁଁ ଟାଣି ନେଉଛି ଗାର, ତ ତାକୁ ମୁଁ ସମାନ ଭାବରେ କାଟି ନେଇ ସେଥିରେ ଚେନ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମର କଟା ସରିଗଲା। ଏବେ ଆମେ ଚେନ୍ ଆଡ଼୍ କରିବା। ତ ଆପଣ ସବୁବେଳେ ମନେ ରଖିଥିବେ, ଯେବେ ବି ଚେନ୍ ଲଗାଉଛନ୍ତି ତ ଚାପ ସିଲେଇ ନିହାତି ଭାବରେ ଦେବେ, କାହିଁକିନା ଆମର ମଜବୁତ ହେବନି ତ ସେଥିପାଇଁ। ତ ତାପରେ କ'ଣ କରିବା ନା, ଫେବ୍ରିକକୁ ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ କରିକି ତା'ର ମିଡ଼ିଲ୍ ପଏଣ୍ଟରେ ଟିକେ ଟିକେ ମାର୍କ କରିନେଉଛି। ମାର୍କ କରିନେଲେ ଆମର କ'ଣ ହୁଏ ନା, ଯେତେବେଳେ ଆମେ ପଟି ଗୁଡ଼ାକୁ ଲଗେଇଥାଉ ତ ମାର୍କକୁ ମାର୍କ ମାନେ ଆମର ମିଶି ଯାଇଥାଏ, ସିଲେଇରେ ଆମର ଏପଟ ସେପଟ ହେଇନଥାଏ କି ଅସୁବିଧା କିଛି ହେଇନଥାଏ। ଏଇଠି ଦେଖନ୍ତୁ, ମୁଁ ଦୁଇ ପିସ୍ର ପଟି ନେଇଛି। ଗୋଟେ ପଟିର ଲମ୍ବ ରଖିଛି 32 ଇଞ୍ଚ ଏବଂ ଚଉଡ଼ା 4 ଅଧେ ରଖିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ଆଉ ଗୋଟେ ପଟିର ଲମ୍ବ ମୁଁ ନେଇଛି, ସେମ୍ ଚଉଡ଼ା ଅଛି, ତ ଲମ୍ବ ନେଇଛି ଦେଖନ୍ତୁ 23 ଅଛି। ତ ସେଇ ହିସାବରେ ଯେଉଁ ପଟିର ଲମ୍ବ 23 ଅଛି, ତ ତାକୁ ଆମେ ମିଡ଼ିଲରୁ ମାନେ କଟ୍ କରିଦେଇକି ଆମେ ସେଥିରେ ଚେନ୍ ଆଡ଼୍ କରିବି। ତ ଯେଉଁଟାକି ଚେନ୍ ଆମର ଲାଗିବ ବ୍ୟାଗ୍ର ଉପରି ଭାଗରେ, ଯେଉଁଟା ଚେନ୍ ଲାଗେ। ତ ଆପଣ ଯେଉଁ ହିସାବରେ ଯେତେ ଲମ୍ବା ରଖିବେ ଚେନ୍, ମାନେ 22 ଅଧେ କି 21, ଏଇ ଏତିକି ଲମ୍ବା ରଖିଲେ ଚେନ୍ ଆମର ଭଲ ହେବ ବ୍ୟାଗ୍ଟା ତିଆରି କରିବା ପାଇଁ। ତ ଆପଣ କେଉଁ ହିସାବରେ କେତେ ଲମ୍ବା ରଖିବେ ନେବେ। ମୁଁ 21 ଅଧେ, ମାନେ 21 ଭଳିଆ ନେଇଛି। ଦେଖନ୍ତୁ, 2-3 ଇଞ୍ଚ, 2 ଇଞ୍ଚ ଆଉ ଏକ୍ସଟ୍ରା ନେଇଛି, ମାନେ ସେଇଟା ସିଲେଇରେ ଆମର ମେକଅପ୍ ହେଇଯିବ। ଦେଖନ୍ତୁ, ଯେଉଁ ପଟି ଆମର 23 ଇଞ୍ଚ ଥିଲା, ମୁଁ ତ ସେଇ ପଟିକୁ ମାର୍କ କରିକି କାଟି ନେଉଛି, ମଝିରୁ ଦୁଇ ଭାଗ କରିନେବା। ତ ସେଥିରେ ଆମେ ଚେନ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ମୋର ଚେନ୍ ଲାଗିଯାଇଛି। ତ ଏବେ ଆମେ କ'ଣ କରିବା? ଆମର ଆଗେ ଚେନ୍ଟାକୁ ଲଗେଇ ନେବା। ଦେଖନ୍ତୁ, ଏମିତି ଆମର ମାର୍କକୁ ମାର୍କ, ଆପଣ ସେଟାକୁ ଧ୍ୟାନ ଦେବେ, ସବୁବେଳେ ମାର୍କକୁ ଧ୍ୟାନ ଦେବେ, ନହେଲେ ଆମର ଏପଟ ସେପଟ ହେଇଯିବ। ମାର୍କକୁ ମାର୍କ ଧ୍ୟାନ ଦେଇକି ଆପଣ ଚେନ୍କୁ ଲଗେଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚେନ୍ ଲାଗିଯାଇଛି, ଗୋଟେ ପଟି ଲାଗିଗଲା। ତ ଆମେ ଏବେ ସେକେଣ୍ଡ ପଟିକୁ ଆଡ଼୍ କରିବା। ତ ଆଗେ କ'ଣ କରିବା ନା, ସେକେଣ୍ଡ ପଟିକୁ ଏମିତି ପ୍ରଥମେ ମାପି ନେବା। ମାପି ନେଇକି ଦେଖିବା ଆମର ମାନେ ବଡ଼ ହେଉଛି ନା ଛୋଟ ହେଇଯାଉଛି। ତ ଆଗେ ମାପି ନେଇ ସାରିଲା ପରେ ଆମେ କ'ଣ କରିବା? ସେ ସେକେଣ୍ଡ ପଟିରେ ଆମେ ଆଉ ଗୋଟେ ପଟି ଲଗେଇବା, ଯେଉଁଟାକି ବୋତଲ ପଶିବ, ମାନେ ବାଁ ପଟ ସାଇଡ଼୍ରେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୂଳରୁ ଆମେ 2 ଇଞ୍ଚ ଉପରକୁ ଲଗେଇବା। ଦେଖନ୍ତୁ, ମାର୍କ କରି ନେଇଛି। 2 ଇଞ୍ଚ ଉପରକୁ ଆମେ ଗୋଟେ କପଡ଼ା ସିଲେଇ କରି ଲଗେଇବା, ଯେଉଁଟାକି ଆମର ବଟଲ୍ ପଶିବ। ସେଥିପାଇଁ କପଡ଼ା ଦେଖନ୍ତୁ କେତେ ନେବେ। 11 ଇଞ୍ଚର ନେଇଛି ମୁଁ ଚଉଡ଼ା, ଆଉ ଲମ୍ବ ନେଇଛି 10 ଇଞ୍ଚର। ଆଉ ଏଇଠି ଦେଖନ୍ତୁ, ମୁଁ ତା ମୁହଁକୁ ଦେଖନ୍ତୁ ସିଲେଇ କରି ନେଇଛି, ଆଉ ସେଥିରେ ମଧ୍ୟ ଇଲାଷ୍ଟିକ୍ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, 4-5 ଇଞ୍ଚର ଗୋଟେ ଇଲାଷ୍ଟିକ୍ ସେଥିରେ ସେଫ୍ଟି ପିନ୍ ମାଧ୍ୟମରେ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ଆମର ଇଲାଷ୍ଟିକ୍ ବି ପଶିଗଲା। ଦେଖନ୍ତୁ, ଏଇ ଯେଉଁ ମାର୍କ ଆପଣ ଦେଖୁଛନ୍ତି, ସେଇଠୁ ଆମେ ଓଲଟା ରଖି କପଡ଼ାକୁ କୁଞ୍ଚ ଦେଇକି ସିଲେଇ କରିନେବା। ଏବେ ଦେଖନ୍ତୁ, ଆମର ସିଲେଇ ବି ହେଇଗଲା। ଏବେ ଦେଖନ୍ତୁ, ସେକେଣ୍ଡ ପଟିକୁ ଆମେ ପ୍ରଥମ ପଟି ସହିତ ଆଡ଼୍ କରିକି ବୁଲେଇକି ସିଲେଇ କରିନେବା। ଦେଖନ୍ତୁ, ସିଲେଇ ହେଇଗଲା। ଦେଖନ୍ତୁ, ଆମେ ଯେଉଁ ଫେବ୍ରିକ୍ର ମିଡ଼ିଲ୍ ପଏଣ୍ଟରେ ମାର୍କ କରିଥିଲେ, ତ ସେଇ ମାର୍କ ସହିତ ଆମେ ଯେଉଁ ପଟିକୁ ମଧ୍ୟ ମାର୍କ କରିନେବା। ଦେଖନ୍ତୁ, ମୁଁ ସେକେଣ୍ଡ ଫେବ୍ରିକ୍ରେ ମଧ୍ୟ ବେଲ୍ଟ ଆଡ଼୍ କରିନେଇଛି। ତ ଆମେ କ'ଣ କରିବା? ଯେଉଁ ମିଡ଼ିଲ୍ ପଏଣ୍ଟରେ ମୁଁ ଚିହ୍ନ ଦେଇଥିଲି ଦୁଇଟା ଫେବ୍ରିକ୍ର, ସେକେଣ୍ଡ ଫେବ୍ରିକ୍ ଆଉ ଫାର୍ଷ୍ଟ ଫେବ୍ରିକ୍ର ଆମେ ମିଡ଼ିଲ୍ ପଏଣ୍ଟକୁ କନେକ୍ଟ କରିକି ଟୋଟାଲ୍ ବୁଲେଇକିନା ସିଲେଇ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେଇ ହିସାବରେ କରିବେ। ଦେଖନ୍ତୁ, ଶେଷରେ ଆମର ବ୍ୟାଗ୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ଦେଖିବା କେତେ ସୁନ୍ଦର ହେଇଛି। ତ।
ଦେଖନ୍ତୁ ସାଙ୍ଗମାନେ, ଶେଷରେ ଆମର ବ୍ୟାଗ୍ ରେଡ଼ି ହେଇଗଲା, ସ୍କୁଲ ବ୍ୟାଗ୍। ମୁଁ ଯେମିତି ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇଛି, ଆପଣମାନେ ଚାହିଁଲେ ନିହାତି ଭାବରେ ଟ୍ରାଏ କଲେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ଆପଣଙ୍କ ବେବି ପାଇଁ ଆପଣ ନିହାତି ଭାବରେ ଚାହିଁଲେ କରିପାରିବେ। ବହୁତ ବଢ଼ିଆ, ବହୁତ ମଜବୁତ ହେବ। ଘର ତିଆରି ଜିନିଷ ବହୁତ ମଜବୁତ ହେବ। ଆଉ ମାର୍କେଟରୁ ଯେଉଁ କିଣା ହେଇକି ଆସେ ତ ଜାଣିଥିବେ, ସେଥିରେ ବହୁତ ଜଲ୍ଦି ନଷ୍ଟ ହେଇଯାଏ, ଚେନ୍ ନଷ୍ଟ ହେଇଯାଏ, ଭକ୍ସିଯାଏ, ତା'ର ଚେନ୍ ପାଖରୁ ବହୁତ ଜଲ୍ଦି ଭକ୍ସିଯାଏ। ତ ସେଥିପାଇଁ ତ ଆପଣ ଘରେ ବନେଇଲେ ବିଲକୁଲ କିଛି ବି ହେବନି, ବହୁତ ଦିନ ଲାଷ୍ଟିଂ କରିବ ବ୍ୟାଗ୍। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିହାତି ଭାବରେ ଲେଖିକି ଜଣାନ୍ତୁ କେମିତି କ'ଣ ହେଇଛି, କ'ଣ କରିଛି। ତ କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ମୋତେ ନିହାତି ଭାବରେ ମେନସନ୍ କରନ୍ତୁ। ରହିଲି ସାଙ୍ଗମାନେ, thank you, Jay Jagannath.